ଏ ଭାଗବତ ଯେଉଁମାନେ ଶ୍ରବଣ କରନ୍ତି, ଭୟ, ଦୁଃଖ ଏବଂ ବିଭିନ୍ନ ପ୍ରକାର ପାପ, ଯେତେ ପ୍ରକାର ପାପ ଅଛି, ସବୁ ପାପ ଏ ଭାଗବତରେ ନଷ୍ଟ ହୋଇଯାଏ। ତେଣୁ କଳିଯୁଗରେ ସ୍ୱୟଂ ଭଗବାନ ଏ ଭାଗବତ ରୂପରେ ରହିଛନ୍ତି। ତାର ଆଗକୁ ଆମେ ଆଲୋଚନା କରିବା। ତେଣୁ ଶୁକଦେବ, ବ୍ୟାସଦେବ, ଶ୍ରୀ ଶ୍ରୀ ଦେବଦେବ ମହାଦେବ ପାର୍ବତୀ କହୁଛନ୍ତି, ଶୁଣ, ଭାଗବତ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଭଗବାନ କୃଷ୍ଣଚନ୍ଦ୍ର ବାସୁଦେବଙ୍କର ଦୁଇ ଚରଣ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ ଦୁଇ ଜଙ୍ଘ ଭଗବାନ ବାସୁଦେବଙ୍କର, ପଞ୍ଚମ ସ୍କନ୍ଦ ହେଉଛନ୍ତି ଭଗବାନ ବାସୁଦେବ କୃଷ୍ଣଙ୍କର ନାଭି, ଷଷ୍ଠ ସ୍କନ୍ଦ ହେଉଛନ୍ତି ଭଗବାନ ବାସୁଦେବଙ୍କର ହୃଦୟ, ସପ୍ତମ ସ୍କନ୍ଦ ହେଉଛି ଭଗବାନ କୃଷ୍ଣ ବାସୁଦେବଙ୍କର ବାଁ ହାତ ଏବଂ ଦକ୍ଷିଣ ହାତ ହେଉଛନ୍ତି ଭଗବାନ କୃଷ୍ଣ ବାସୁଦେବଙ୍କର ଅଷ୍ଟମ ସ୍କନ୍ଦ। ନବମ ସ୍କନ୍ଦ ଭଗବାନ କୃଷ୍ଣ ବାସୁଦେବ ଜଗନ୍ନାଥଙ୍କର, ଶ୍ରୀ ଗୋପୀନାଥଙ୍କର କଣ୍ଠ ଏବଂ ଭଗବାନ ବାସୁଦେବ କୃଷ୍ଣଚନ୍ଦ୍ରଙ୍କର ବା ଗୋପୀନାଥ ଜଗନ୍ନାଥଙ୍କର ଦଶମ ସ୍କନ୍ଦ ହେଉଛନ୍ତି ମୁଖାରବିନ୍ଦ ଏବଂ ଭଗବାନଙ୍କର ଲଲାଟ ହେଉଛନ୍ତି ଏକାଦଶ ସ୍କନ୍ଦ, ଯସ୍ୟ ଲଲାଟ ପଟ୍ଟମ, ଅର୍ଥାତ ବାସୁଦେବ କୃଷ୍ଣଙ୍କର ଏକାଦଶ ସ୍କନ୍ଦ ହେଉଛନ୍ତି ଲଲାଟ। ଦ୍ୱାଦଶ ସ୍କନ୍ଦ ଏବ ଶିରୋଭାତି, ଦ୍ୱାଦଶ ସ୍କନ୍ଦ ହେଉଛନ୍ତି ଭଗବାନ ବାସୁଦେବଙ୍କର ମସ୍ତକ। ଏଇଭଳି ଭାବରେ ହେ ପାର୍ବତୀ, ଭଗବାନଙ୍କର ବାସୁଦେବ କୃଷ୍ଣଙ୍କର ସ୍ୱଶରୀର କଳିଯୁଗରେ ଭାଗବତ ରୂପରେ କହିଲେ, ବାଣୀ ରୂପରେ, ଶବ୍ଦ ରୂପରେ ଏହାକୁ ବାଙ୍ମୟୀ ବୋଲି କହନ୍ତି। ଏହା ହଉଛି ସତ୍ୟ ପରମାନନ୍ଦ ହରି, ଯାହାକୁ ଯିବେ ସତ୍ୟ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ଭାଗବତ ହଉଛନ୍ତି ସତ୍ୟ, ଏ ଶବ୍ଦ ହଉଛନ୍ତି ସତ୍ୟ, ଏ ହଉଛନ୍ତି ଆନନ୍ଦ। ଏହାର ଆଶ୍ରୟ ଯିଏ ନବ, ସେ ଆନନ୍ଦ ପାଇବ ଏବଂ କୋଟି କୋଟି ଜନ୍ମର ସମସ୍ତ ଦୋଷ ଭୟ ଦୂର ହେଇଯିବ। ତାପରେ ପ୍ରଥମ ସ୍କନ୍ଧରେ ଛଅଟି ପ୍ରଶ୍ନ ଆଲୋଚନା କଲେ। କଳି